ଏଠି 10 ଜଣ ନେଡ଼ିକେଲେ ବି ଏଠି କିଛି ହେବ ନାହିଁ। ତ ଗାଇଜ୍, ଚାଲନ୍ତୁ ବୁଲିଯିବା ଅଲକୁଦୁର ୱାଟରଫଲ୍। ମୟୂରଭଞ୍ଜ ଜଶପୁର ଠାରୁ 10-15 କିଲୋମିଟର ଭିତରେ ଜାଗାଟି ଅଛି। ଯଦି ଦେଖିନାହିଁ ତ ଭିଡ଼ିଓଟିକୁ ପୁରା ଏଣ୍ଡ ଦେଖନ୍ତୁ, ତାପରେ ଜାଗାଟିକୁ ଆସି ଏନ୍ଜୟ କରନ୍ତୁ, ଠିକ୍ ଅଛି?
ଇଏଟା ଟିକେ ଉଠା ବନରଟା।
ଦେଖ ଟିକେ ର। ଗାଡ଼ି ଯିବା ତ ବଡ଼ ସିଧା।
କେଜାଣି, ଗାଡ଼ି ତ ଆଣିକିନା ପଳେଇ ଆସିଛୁ ଆମେ ଏତିକି।
ଦେଖିପାରୁଥିବେ, ଏମିତି କିଛି ରାସ୍ତା ଅଛି ୱାଟରଫଲ୍କୁ ଯିବା ପାଇଁ ହେଲେ ପୁରା ଉଲାଣି ଯିବା।
ବହୁତ ଡେଞ୍ଜର।
ବୁଟ୍ ସମସ୍ତେ ସବୁବେଳେ ମାଡ଼ବାର ଚକର ରହିବ ଦୁଇ ସାଇଡ୍ ନା, ଏଠି ପଡ଼ିଲେ ବାଳ ଘା ହେଇଯିବା। ଆଉ ଏଠି ଉଠିବା ନାଇଁ ଗଲା ବେଳେ ଚାଲି ଚାଲି ଯାଇକି ଭଳିଆ ଏକଲା ଏମିତି।
ଦେଖିପାରୁଥିବେ, ୱାଟରଫଲ୍କୁ ଯିବା ପାଇଁ ହେଲେ ଏମିତି କିଛି ଜଙ୍ଗଲ ରାସ୍ତା ପଡ଼ିବ ମଝିରେ। ତ ରାସ୍ତା ଗାଡ଼ି ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ଏଠି ହେଲା। ତଥାପି ଗାଡ଼ି ନେଇକି ପଳେଇ ଆସିଛୁ ଆମେ। ଦେଖିପାରୁଥିବେ କିନ୍ତୁ ରାସ୍ତା ପୁରା ଜଙ୍ଗଲ ରାସ୍ତା। ସେପଟେ ଆହୁରି 1 କିଲୋମିଟର କେତେ ହେଇଯିବ ବୋଧେ ଏଠି ଯାଉ ଯାଉ। ଦେଖିପାରୁଥିବେ, ଆଉ ଅଳ୍ପ ବାଟ ରହିଲା ଆମ ୱାଟରଫଲ୍କୁ ପହଞ୍ଚିବା ପାଇଁ ହେଲେ। ଏ ପାଖରୁ ଟିକେ ଟିକେ ଦେଖାହେଉଛି, ଦେଖିପାରୁଥିବେ କି କଥା ନାହିଁ। ସେଠି ପହଞ୍ଚି ସାରିଲା ପରେ ଦେଖିବା ପୁରା ବଢ଼ିଆ ସେ। ଦେଖିପାରୁଥିବେ, ୱାଟରଫଲ୍କୁ ଏବେ ବର୍ତ୍ତମାନ ପହଞ୍ଚିଯାଉଛୁ ଆମେ। କିଆଡ଼େ ଗଲ? ୱାଓ, ପୁରା ହଲିଉଡ଼ ଭଳିଆ ବି ସିନ୍।
ପୁରା ହେଭି ଜାଗାଟା। ଚାଲିଯାଏ।
ଆରେ, ଭିଡ଼ିଓ ମାରା ହଉଛି। ରିଲ୍ସ କେମିତି ହେବ ଦେଖିବାର। ଦେଖିପାରୁଥିବେ, ଟିକେ ତମର। ଦେଖିପାରୁଥିବେ କେମିତି ସିନ୍, ପୁରା ହଲିଉଡ଼ ସିନ୍। ଭୂତ ଫିଲ୍ମ ଦେଖିଥିବେ, ପୁରା ଏଇଭଳିଆ ସିନ୍ ପୁରା ରିଏଲ୍ ରେଟ୍ ଦେଖିବା ପାଇଁ ପାଇବେ। ଏଟା କାହିଁ ଉଠିଗଲା ବି? ଦେଖିପାରୁଥିବେ କେତେ ଉପରକୁ ସେ ଉଠି ଯାଉଛି। ଏଠି ପୁରା ବାହୁବଳୀ ଫିଲ୍ମ ସୁଟିଂ ହେଇଥିଲା ଏଇଠି ହେଲା। କେତେ ଉଞ୍ଚା ଦେଖିପାରୁଥିବେ। ତଳଟା ଦେଖ, ମାନେ ଏତିକି ଉପରକୁ ଉଠିଗଲାଣି ସେଇଟା ପୁରା। ଏଟା ବନା ହେଇନି ଆଗରୁ ହିଁ ଏମିତି ଚେର ଗୋଟେ ଆସିଛି ସେଠି ଉପରୁ। ଦେଖିଥିବେ, ବର ଗଛରେ ଯେମିତି ଗୋଟେ ଚେର ଉଡ଼ିଥାଏ, ଏଠି ସେମିତି ଗୋଟେ ଉଡ଼ିଛି। କିନ୍ତୁ ଏଠି 10 ଜଣ ନେଡ଼ିକେଲେ ବି ଏଠି କିଛି ହେବ ନାହିଁ। କେମିତି ସବୁ ପୁରା ଆଗରୁ ପୁରୁଣା କାଳିଆ ଭଳିଆ ପୁରା ଗପରେ ଯେମିତି ଆମେ ଦେଖିଥିଲୁ ଗପ ବହିରେ, ପୁରା ସେମିତି ସିନ୍ ଅଛି ପୁରା। ଏଟା ଗୋଟେ କି ଅଛି ଭାଇ?
ଫଟୋ ଗୋଟେ ମାର। ହଁ, ଭିଡିଓଟା ବନା। ମାଉଣ୍ଟେନ ଡ୍ୟୁ ପିଅ ଦେଖ ତାପରେ।
ଗାଇସ୍, ଦେଖିପାରୁଥିବେ କେତେ ମସ୍ତ ଲାଗୁଛି ଜାଗାଟା। ଆମ ମୟୂରଭଞ୍ଜ ଜିଲ୍ଲାରେ ବି ଏମିତି ଜାଗା ଅଛି, କେବେ ଭାବିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଦେଖି ପୁରା ଖୁସି, ପୁରା ହଲିଉଡ଼ ଭଳିଆ।
ସେଟା କହୁଥିଲେ।
ତାଙ୍କର ଉଠଉନି ଦେଖିଲା ଆଉ।
ଧୂଆଁ ଧୂଆଁ ହେଇଗଲି ତ। ଏଡିଟରେ କେତେ କ୍ଲିୟର ଲାଇଟ୍ ଫାଇଟ୍ କରିବେ ଟିକେ।
ତ ଗାଇସ୍, ଦେଖିପାରୁଥିବେ ଏ ହେଉଛି ପାର୍କିଂ ଏରିଆ। ଆମର ୱାଟରଫଲ୍ ବୁଲାବୁଲି ସରିଲା, ଏବେ ଆମେ ପଳେଇବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି?
ସେ ଇଏରେ ଭିଡ଼ିଓ ବନେଇବା।